ଏଇ, ତତେ କେତେ ଥର କହିଛି ସିନ୍ଦୁର ଲୋଭ ରଖ ନା। ଅନାନି, ତ ସିନ୍ଦୁର ମଖା କପାଳରେ ମୁଣ୍ଡା କଲମରେ ଗାରେଇ ଦେବି ଯେ ଆଉ ସିନ୍ଦୁର ପିନ୍ଧି ପାରିବ।
ସାଧୁଆ!
ଏ କହ, ମିଲନ କୋଉଦିନ ମରିବ?
ମିଲନକୁ ମାରି ମୋ ଜୀବନକୁ ମୁଁ ବର୍ବାଦ କରିପାରିବିନି।
ଏ ହେ, ଇଏ ମିଲନକୁ ପାଇବା ପାଇଁ କେବେଠୁ ସପନ ଦେଖିଲୁଣି ବେ? ଅନନି, ତ ସପନର କାଚ ଘରକୁ ପଥର ଫୋପାଡ଼ି ଭାଙ୍ଗିଦେବି, ଜାଣିଛୁ ନା?
ସାଧୁଆ!
ଏଇ, ସିନ୍ଦୁର ଲୋଭ ରଖ ନା, ତା ନହେଲେ ସଲି ରାଣ୍ଡି ଧନ୍ଦା କରିବୁ, ଅଧା ଲଙ୍ଗଳା ଡ୍ରେସ୍ ପିନ୍ଧି ହୋଟେଲ ବାହାରେ ଡ୍ୟାନ୍ସ କରିବ। ହେ ଶୁଣ, ସାଉଁଟା ଫୁଲ ଦେବତା ପୂଜା ଲଗେଇବାକୁ ଚେଷ୍ଟା କରନା। ସିନ୍ଦୁର ସେଇଦିନ ପିନ୍ଧିବୁ ଯୋଉଦିନ ଚନ୍ଦ୍ରମୁଖୀ ମୋର ହବ, ତା ଆଗରୁ ନୁହେଁ। ହେଇ ଶୁଣ ଅନାନି, ଏଇ ମିଲନକୁ ମାରିଦେଲେ ମୁଁ ତତେ କୋଟି କୋଟି ଟଙ୍କା ଦେବି। କହ, ପାରିବୁ ନା ନାହିଁ?
ପାରିବି, ମାରିଦେବି।
ତ ଏଇଟା କଣ କହିଲୁ?
ମଦ।
ମଦ, ତା ସାଙ୍ଗରେ ଏଇଟା ହଉଛି ଗଦ।
ଗଦ?
ଆରେ ବିଷ।
ଓ।
ଦି ଟୋପା ପକେଇଦବୁ, ପୁରା କାଠ ହେଇଯିବ।
ମୁଁ ସୋନାକ୍ଷୀ, ସୋନାକ୍ଷୀ, ସୋନାକ୍ଷୀ। ମୋର ଆଖି ନାହିଁ କି ସାକ୍ଷୀ ନାହିଁ। ଭାଇ, ତମେ ଜମା ଟେନସନ ନିଅନି। ଏମିତି ବିଷ ମିଶେଇ ଦେବି ଯେ କେହି ଜାଣିପାରିବେନି, ମରିକି ପୁରା କାଠ ହେଇଯିବ, ହେଲା?
ଏ ଦେଇ ଦିଅନ୍ତୁ, କାଠ ହେଇଯାଉ।
କେହି ନ ଜାଣିଲେ ବି ଚକା ଆଖି ସବୁ ଦେଖୁଛି। ଚକା ଆଖି ତମ ହିସାବ କରିବ।
ତମେ କଣ ଦେଖିଲ ଭାଇ?
ତମ ମୋହିନୀ ରୂପ ଭିତରେ ତମ ରାକ୍ଷାସୁଣୀ ରୂପଟା ଦେଖିଲି।
ଭାଇ, ତମେ ସବୁ ଯାହା ଦେଖିଲ ଭୁଲ ଦେଖିଲ।
ବୋହୁମା, ନାରୀ ମତାର ସିନ୍ଦୁର ତା ସ୍ୱାମୀ ପାଇଁ ଶକ୍ତି। କେବଳ ସିନ୍ଦୁରର ଶକ୍ତି ପାଇଁ ସତୀ ଅନୁସୂୟା ପାଖରେ ସମସ୍ତେ ହାରି ଯାଇଥିଲେ। କେବଳ ସିନ୍ଦୁର ଶକ୍ତି ପାଇଁ ପାପି ଜଳନ୍ଧରକୁ ଦେବତାମାନେ ମାରିପାରି ନଥିଲେ। ସିନ୍ଦୁର, ନାରୀ ମତାର ସିନ୍ଦୁର ପାଖରେ ଦେବ ଗନ୍ଧର୍ବ ସମସ୍ତେ ନଇଯାଆନ୍ତି। ଶେଷରେ ନିଜ ସ୍ୱାର୍ଥ ପାଇଁ ନିଜ ସ୍ୱାମୀଟିକୁ ତ ମାରିଦବ ବସୁଛ।
ମୁଁ କାହିଁ ମୋ ସ୍ୱାମୀକି ମାରିବି? ମୋ ସ୍ୱାମୀକି ମୁଁ ଜମା ମାରିବିନି ଭାଇ।
ତାହେଲେ ସେ ମଦରେ ବିଷ ମିଶେଇ ତମେ କାହାକୁ ଦବ ବସ୍ତ୍ର ସାନ ବୋଉ? ସତ କୁହ, କାହାକୁ ଦବାକୁ ବସିଥିଲ?
ହେ ସୋନାକ୍ଷୀ।
ଆଜ୍ଞା।
ମୁଁ ଭାବିଥିଲି ଏଟା ମସଲା କିଛି ଜାଣିନି ନା, ଏଟା ସବୁ ଜାଣିଛି। ଆଉ ଏଇ ଦେଖ ଦେଖ, ମୋ ଭଉଣୀ ତା ଭିଣେଇକି ବହୁତ ଭଲ ପାଏ, ତା ପାଇଁ ପୁରା ସେ ଜୀବନ ଦେଇଦବ।
ଏଇ, ତମ ଦିଟା ଭିତରେ ଭାଇ ଭଉଣୀ ସମ୍ପର୍କ ନା ଆଉ କିଛି?
ଭାଇ ଭଉଣୀ ବା କଣ ସମ୍ପର୍କ?
ଅପେକ୍ଷା କର, ତମ ଅସଲ ରୂପଟା ମୁଁ ସମସ୍ତେ ଧରା ପକଉଛି।
ମୁଁ ସାଧୁଆ ସବାକିଆ, ଜାତିରେ କେଳା, ମୋ ସାଙ୍ଗରେ ପଙ୍ଗା ଦେଲେ ବୁଡ଼େଇ ଦେବି ତୋ ଭେଳା।
ଆବେ ମୁଁ ମୋହନ ମନ ମୋ କାଶୀ ବୃନ୍ଦାବନ। ଆବେ ଗାଉଲି ଟୋକା, କୋଦାଳ ଧରି ହିଡ଼ ମାଟି ହିଡ଼ ନଦୀ, ହାତ ଦିଟା ଲୁହା ଠାରୁ ବି ଟାଣ ହୋଇଯାଇଛି। ମୋ ସାନ ଭାଇର କିଛି କ୍ଷତି କରିବାକୁ ଚେଷ୍ଟା କଲେ ଶଳା ବତା ଫାଳିଆ ଭଳିଆ ଶଳା ଦିଫାଳ କରିଦେବି। ଅପେକ୍ଷା କର, ତମ ଅସଲ ରୂପ ମୁଁ ସମସ୍ତଙ୍କ ଧରା ପକଉଛି, ଅପେକ୍ଷା କର।